ତ ହାଏ ଏଭ୍ରିୱାନ୍, ନମସ୍କାର। ମୁଁ ସ୍ୱାଗତ କରୁଛି ଆମର ନ୍ୟୁ ବ୍ଲଗ୍ ଭିଡ଼ିଓକୁ। ତ ଭାଇମାନେ, ମୁଁ ପ୍ରଥମେ ଆପଣଙ୍କୁ ବହୁତ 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 ଧନ୍ୟବାଦ ଜଣାଇ ଚାହୁଁଛି କି ଆପଣମାନେ ଯେଉଁ ଦୁଇ ତିନିଟା ଆମେ ଯେଉଁ ବ୍ଲଗ୍ ଭିଡ଼ିଓ ଛାଡ଼ିଛୁ, ଆପଣ ବହୁତ ଭଲ ରେସ୍ପନ୍ସ ଦେଇଥିବାରୁ ଆମକୁ ବହୁତ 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 ଆଭାରୀ କରୁଛୁ। ତ ଆଜି ଆମର ବ୍ଲଗ୍ ଏଇଠୁ ଷ୍ଟାର୍ଟ ହେଉଛି। ଗୋଟେ ଫୋନ୍ଟେ ଅର୍ଡ଼ର କରିଥିଲି ଅନଲାଇନ୍ରୁ, ତ ଆଜି ସକାଳେ ଆସିକି ପହଞ୍ଚି ଯାଇଛି। ମୋବାଇଲରେ ମେସେଜ୍ ଆସିଥିଲା। ତ ଏବେ ମୋତେ କଲ୍ ଆସିଥିଲା କି ଭାଇ, ଆପଣ ଫୋନ୍ଟା ଆସିଯାଇଛି କି ଆପଣ ଆସିକି ପିକ୍ କରିଦିଅନ୍ତୁ। ତ ଆମେ ଏବେ ଯିବା, ଫୋନ୍ଟା ପିକ୍ କରିବା ଆଉ ଦେଖିବା ଫୋନ୍ ଆସିଛି କି ଆଉ କ'ଣ ଆସିଛି ଦେଖିବା। ଚାଲ ଯିବା ଆଉ ଫୋନ୍ଟାକୁ ପିକ୍ କରି ଆସିବା, ଚାଲ। ତ ଭାଇମାନେ, ମୁଁ ଅବିକା ଆସିଛି ଆମ ଚିଙ୍ଗୁଡ଼ି ଭାଇ ପାଖକୁ। ଆମେ ଅବିକା ଯାଉଛୁ ଟିକେ ଯାଜପୁର ରୋଡ଼। କ'ଣ ପାଇଁ ଯିବୁ, ଆପଣ ଆଗକୁ ଗଲେ ନିଜେ ଜାଣିଯିବେ। ତ ଏବେ ଆମେ ଚିଙ୍ଗୁଡ଼ି ଭାଇ ପାଖକୁ ଆସିଥିଲେ। ଆମେ ଚିଙ୍ଗୁଡ଼ି ଭାଇର ମୋର ଆମେ ଯାଉଛୁ, ଆଉ ଦୁଇ ଜଣ ସାଙ୍ଗ ଯାଉଛନ୍ତି ଆମ ସହିତ। ତ ଚାଲନ୍ତୁ ଆଗକୁ ଯିବା, ଆଉ ଆପଣ ଅଟୋମେଟିକାଲି ଜାଣିଯିବେ କି ଯେ ଆମେ କ'ଣ ପାଇଁ ଯାଜପୁର ରୋଡ଼ ଯାଉଛୁ। ତ ଚାଲ ଯିବା। ଚିଙ୍ଗୁଡ଼ି, ଆପଣ ଗାଡ଼ି ଚଲାଉଛନ୍ତି ଏବେ, କେମିତି ଲାଗୁଛି ଆପଣ?
ଆଗ ଚକଟା ହଲୁଛି, ତା ବେଣ୍ଡ ହେଇଯାଇଛି, ଟାଲ ହେଇଯାଇଛି ଆଗ ଚକଟା।
ତ ଭାଇ, ଆମେ ଯାଜପୁର ରୋଡ଼ ଯାଉଛୁ କ'ଣ ପାଇଁ?
ଯାଉଛନ୍ତି ବା, ଅମିତି ଆସିଛି ତାକୁ ଛାଡ଼ିବା ପାଇଁ।
କୋଉଠିକି ଯାଉଛେ?
ଷ୍ଟେସନ।
କ'ଣ ପାଇଁ?
କହୁଛି ବା ଛାଡ଼ିବା ପାଇଁ, କଣ ପାଇଁ?
ଆଚ୍ଛା, ତାହେଲେ ଯିବା, ଚାଲୁନ, କ'ଣ କରୁଛୁ କ'ଣ?
ଏ ଗାଡ଼ିଟା ଚଲଉଛି, 40 ସ୍ପିଡରେ ଗାଡ଼ି ଚାଲିଛି, ଆଉ କଣ ରକେଟ କରିଦେବି?
ନା ନା, ଠିକ 40 ଭିତରେ ଯିବା ଠିକ। ଚାଲ। ଚାଲ।
ଆଗ ଚକଟା ହଲୁଛି ବା।
ଚାଲ। ତ ଭାଇମାନେ, ଆମ ଭାଇ ଯାଜପୁର ଆମେ ଆସିଥିଲୁ। ଭାଇ ଆମ ଯାଇଥାନ୍ତା ଭୁବନେଶ୍ୱର ପଢ଼ିବା ପାଇଁ। ତ ଆମେ ଯାଜପୁର ରୋଡ଼ରୁ ସେ ଟ୍ରେନ୍ ବସ୍ ଯାଇଥାନ୍ତା, ସବୁ ମିସ୍ ହେଇଗଲା। ତ ସେ ବସ୍ରେ ଏବେ ନିଷ୍ପତ୍ତି ନେଇଛି ଯିବ ବୋଲିକି। ଆମେ ଯାଉଛୁ ପାଣିକୋଇଲି। ପାଣିକୋଇଲି ତାକୁ ଛାଡ଼ିବୁ। ପାଣିକୋଇଲିରେ ବସ୍ ଅଛି। ଆଉ ଆମେ ସବୁ ପାଣିକୋଇଲି ତାକୁ ଛାଡ଼ିବୁ। ଚାଲ ଯିବା ଆମେ ପାଣିକୋଇଲି ଆଉ ତାକୁ ଛାଡ଼ିକି ଆସିବା।
ବର୍ତ୍ତମାନ ଆମେ ଯାଇଥିଲୁ ସାଙ୍ଗମାନଙ୍କୁ ଛାଡ଼ିବାକୁ। ସାଙ୍ଗମାନଙ୍କୁ ଛାଡ଼ିକି ଏବେ ଜଷ୍ଟ ଆସିଲୁ। ଆମେ ବର୍ତ୍ତମାନ ଘରକୁ ଯାଉଛୁ। ତ ଘରେ ଗଲେ କଥାବାର୍ତ୍ତା ହେବା। ଆଉ କ'ଣ କହୁଛନ୍ତି, ଆପଣଙ୍କର କ'ଣ ମତାମତ? ନୂଆ ବ୍ଲଗ କ'ଣ କରିବା? ଆଉ ଏଇ ତ ସଂସ୍ଥା ଧୀରେ ଧୀରେ ଗଢ଼େଇଛୁ, ଆଉ ଯେମିତି ହେଲେ ଦୁଃଖେ ସୁଖେ ଚଲେଇଛୁ। ତ ଭାଇମାନେ, ଆମେ ଆଜି ଆସିଛୁ ଭିଏନ୍ କଲେଜ ପଛପଟ ଆମର ଫେମସ୍ ନନା ଦୋକାନ। ନନା ଏଠି ବସିଛନ୍ତି। ଆଉ ନନାଙ୍କର ଏଠି ସବୁ କିଛି ମିଳୁଛି ସୁଲଭ ମୂଲ୍ୟରେ, ପ୍ଲସ୍ ଫୋନ୍ପେ ସ୍କାନର ବି ଅଛି। ଆପଣ ଯାହା ନେବେ ସ୍କାନ୍ କରିକି ନେଇପାରିବେ। ଆଉ ଆପଣମାନେ ଆସିବେ, ଭିଏନ୍ କଲେଜ ପଛପଟ, ଅଲୱେଜ୍ 24x7 hour ଖୋଲା। ଆଉ ଆମେ ଯାଉଛୁ ତାପରେ ଯାଜପୁର ରୋଡ଼ ଟିକେ ବୁଲାବୁଲି କରିବୁ, ବୁଲାବୁଲି କରିକି ଆସିବୁ। ହଁ, ଆଉ ଗୋଟେ ଭଲ କଥା ମନେ ପଡ଼ିଲା, ଯେଉଁ ନବୀନ ବାବୁ ଆମର ସବୁ ବନ୍ଦ କରିଦେଲେ ବା ଆଉ ଥରେ। ଆଉ ତ ଏବେ ସବୁ ବନ୍ଦ ବାନ୍ଦ ହେଲାଣି, ଏବେ ଘରେ ବସିକି ଫେର ଅରୁଆ ଡାଲମା ଖାଇବା, ଆଉ କ'ଣ। ଆଉ ବ୍ଲଗ ବି ଦେଖିବ ଖାଲି ସମୟରେ। ଆମ ଫଟା ସ୍ପିକରଟା ଅଛି, ତାକୁ ବି ଟିକେ ଦିପଦ ପଚାର, ସେ କହିବ କ'ଣ କହିବା କଥା।
ମୁଁ କିଛି କହିବି ତୁ
ଏ କହୁନୁ।
ତ ଭାଇମାନେ, ଆଜି ପାଇଁ ଭିଡ଼ିଓ ଏତିକି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଆପଣ ଦେଖିଥିବାରୁ ବହୁତ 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 ଧନ୍ୟବାଦ। ତ ଯିବା ପୂର୍ବରୁ ଖାଲି ଗୋଟେ କାମ କରନ୍ତୁ, ଆଉ କିଛି କରିବାର ନାହିଁ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିକି ସବସ୍କ୍ରାଇବର ଯେଉଁ ବେଲ୍ ନୋଟିଫିକେସନ୍କୁ ଅନ୍ କରିବାକୁ ଜମା ବିଲକୁଲ ବି ଭୁଲିବେନି। ଠିକ୍ ଅଛି, ପୁଣି ଆମେ ନେକ୍ସଟ ଦେଖା ହେବା ନେକ୍ସଟ ବ୍ଲଗରେ। ସେଥିପାଇଁ ବାଏ।